ମୌସୁମୀ ବର୍ଷା ଆରମ୍ଭରୁ ହିଁ ବିଭିନ୍ନ ରାଜ୍ୟରେ ବେହାଲ ହେଲାଣି ସ୍ଥିତି। କେଉଁଠି ପ୍ରବଳ ଖରାରୁ ତ୍ରାହିତ, କେଉଁଠି ଲଗାଣ ବର୍ଷା, ଆଉ କେଉଁଠି ଜଳବନ୍ଦୀ ସ୍ଥିତି। କେରଳରେ ରାସ୍ତା ମଧ୍ୟ ନଦୀର ଭ୍ରମ ସୃଷ୍ଟି କରୁଛି। ପାହାଡ଼ ଅଞ୍ଚଳରେ ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ ସମସ୍ୟା ଉପୁଜିଛି। ନଦୀ ନାଳ ଉଛୁଳୁଛି। ଉତ୍ତରାଖଣ୍ଡ ଓ କେରଳରେ ଏବେ ସ୍ଥିତି ସଙ୍ଗୀନ। ଉତ୍ତରାଖଣ୍ଡରେ କାଳ ହୋଇଛି ଲଗାଣ ବର୍ଷା ସାଙ୍ଗକୁ ବନ୍ୟା। ରାସ୍ତା ଉପରେ ବନ୍ୟା ପାଣି ଲହଡ଼ି ଭାଙ୍ଗୁଛି। ସହରଠୁ ଗାଁ ସବୁଠି ବନ୍ୟା ସ୍ଥିତି ଦେଖାଯିବା ପରେ ସାଧାରଣ ଲୋକ ନାହିଁ ନଥିବା ସମସ୍ୟା ଦେଇ ଗତି କରୁଛନ୍ତି। ବର୍ଷା ଓ ବନ୍ୟା ଭିତରେ ଦାଉ ସାଧୁଛି ଭୂସ୍ଖଳନ। ଉତ୍ତରାଖଣ୍ଡ ଧରଚୁଲାରେ ଭୟଙ୍କର ଭୂସ୍ଖଳନ ଘଟଣା ଦେଖିବାକୁ ମିଳିଛି। ପାହାଡ଼ ଉପରେ ବିଶାଳ ପଥର ଖଣ୍ଡ ଭାଙ୍ଗି ଖସିବା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହେବା ସହ ସଙ୍କଟରେ ଜୀବନ ରହିଛି। ବିଭିନ୍ନ ସ୍ଥାନରେ ଫସି ରହିଥିବା ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଉଛି। କେବଳ ପାହାଡ଼ିଆ ରାଜ୍ୟ ନୁହଁ, ଦେଶର ଅଧିକାଂଶ ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିଛି। 20ରୁ ଅଧିକ ରାଜ୍ୟରେ ବନ୍ୟା ସ୍ଥିତି ସୃଷ୍ଟି ହେବା ଯୋଗୁଁ ବେହାଲ ହୋଇଛି ପରିସ୍ଥିତି। ତେବେ ବର୍ଷା ଜନିତ ବିଭିନ୍ନ ଦୁର୍ଘଟଣାରେ 15 ଜଣଙ୍କ ମୃତ୍ୟୁ ହୋଇଛି। ହିମାଚଳରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜାମ୍ମୁ କାଶ୍ମୀରରେ 5, ରାଜସ୍ଥାନରେ 3 ଓ ଅନ୍ୟ ଅଞ୍ଚଳରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ପାଣିପାଗ ବିଭାଗ ଏକ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି, ଯାହା ଦିଲ୍ଲୀ ବାସିନ୍ଦାଙ୍କୁ ଅଧିକ ସମସ୍ୟାରେ ପକାଇ ଦେଇଛି। ତେବେ କାଶ୍ମୀରର ଅନେକ ସ୍ଥାନରେ ପ୍ରବଳ ବର୍ଷା ହେତୁ ଝେଲମ ନଦୀ ଏବଂ ଏହାର ଉପନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ହୋଇଛି। ତେବେ ଅମରନାଥ ସମେତ କେତେକ ଉଚ୍ଚ ସ୍ଥାନରେ ତୁଷାରପାତ ହୋଇଥିଲା। ଲଗାତାର ବର୍ଷା ଓ ଭୂସ୍ଖଳନ ପରେ ଗତକାଲି କ୍ରମାଗତ 2 ଦିନ ପାଇଁ ଅମରନାଥ ଯାତ୍ରାକୁ ସ୍ଥଗିତ ରଖାଯାଇଥିଲା। ତେବେ ପ୍ରବଳ ବର୍ଷା ଯୋଗୁଁ ହରିୟାଣା ଓ ପଞ୍ଜାବର ଅନେକ ସ୍ଥାନରେ ପାରଦ ସାଧାରଣ ସୀମାଠୁ ତଳକୁ ଖସିଯାଇଥିବା ପାଣିପାଗ କାର୍ଯ୍ୟାଳୟ କହିଛି। ରିପୋର୍ଟ, ପ୍ରତିଦିନ ଟିଭି।